ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ସିଂହ ରାଶିରେ ରାହୁ ଏବଂ କେତୁଙ୍କର ଚଳନ ଆପଣଙ୍କୁ କ'ଣ ପ୍ରଭାବ ନେଇକି ଆସୁଛି। ଆପଣଙ୍କର ରାହୁ ସିଂହ ରାଶିକୁ ସପ୍ତମ କ୍ଷେତ୍ରରେ ରହିଲେ ଏବଂ କେତୁ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ରହିଲେ। ରାହୁ ଆପଣଙ୍କର ସପ୍ତମ କ୍ଷେତ୍ରକୁ ଅବସ୍ଥିତ ରହିଲେ ଏବଂ ରାହୁ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ଆପଣଙ୍କର ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ କ୍ଷେତ୍ର ମଧ୍ୟ କୁହାଯାଏ। ତେବେ ସପ୍ତମ ରାହୁ ଆପଣଙ୍କୁ ବ୍ୟବସାୟିକ କ୍ଷେତ୍ର, କାହିଁକିନା ଏହା ଯେହେତୁ ବାୟୁ ତତ୍ତ୍ୱରେ ରାହୁ ରହିଛି, ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼େଇବାରେ ବହୁତ ହେଲ୍ପ କରିବ। ବ୍ୟବସାୟକୁ ଆପଣଙ୍କର ବହୁତ ଜାଗାରେ ନେଇକି ପହଞ୍ଚେଇବ, ଆପଣଙ୍କୁ ଲୋକଙ୍କ ଆଗରେ ପରିଚିତ ମଧ୍ୟ କରେଇବ ଏଇ ସପ୍ତମ କ୍ଷେତ୍ରସ୍ଥ ରାହୁ। କୁହାଯାଏ ଯେ ସପ୍ତମ କ୍ଷେତ୍ରସ୍ଥ ରାହୁ ଭଲ ନୁହେଁ, କିନ୍ତୁ ଗୋଚର ଫଳ ଅନୁଯାୟୀ ସପ୍ତମରେ ଯଦି ଆପଣଙ୍କର ରାହୁ ରହିଯାଉଛି ଆପଣଙ୍କର ଏବଂ ଆପଣଙ୍କର କୁମ୍ଭ ଘରେ ଯେହେତୁ ରାହୁ ରହୁଛି, ବାୟୁତତ୍ତ୍ୱ ରାଶିରେ ରାହୁଟା ରହୁଛି, ତାହା ଆପଣଙ୍କର ବ୍ୟବସାୟିକ ସ୍ଥିତି, ଆପଣଙ୍କର ନେମ୍ ଫେମ୍, ଆପଣଙ୍କ ବ୍ରାଣ୍ଡକୁ ଆଗକୁ ବଢ଼େଇବାରେ ହେଲ୍ପ କରିବ। ଏବଂ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍ କ୍ଷେତ୍ର ମଧ୍ୟ। ମାତ୍ର ଆପଣଙ୍କର ସ୍ତ୍ରୀଙ୍କର କିମ୍ବା ସ୍ତ୍ରୀର ସ୍ୱାମୀର ଦେହ ଖରାପ ହେବାର ସମ୍ଭାବନା ଯୋଗ ରହୁଛି। ହଠାତ୍ ଉପରେ ଆପଣଙ୍କର ତାଙ୍କ ମାନେ ସ୍ପାଉସ୍ଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ମଝିରେ ମଝିରେ ଟେନସନରେ ମଧ୍ୟ ପକେଇପାରେ। ପ୍ରାୟତଃ ତାଙ୍କର ହାଡ଼ଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଯୋଗ ରହିଛି। ହାଡ଼ଜନିତ ନଚେତ୍ ଦାନ୍ତଜନିତ କୌଣସି ରୋଗର ସମସ୍ୟା ହେବାର ସମସ୍ୟା ଯୋଗ ଦେଖାଦେଉଛି। ଏବଂ ରାହୁଙ୍କର ଆପଣଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଯେଉଁ ପଡ଼ିଲା, ଲାଭ କ୍ଷେତ୍ରକୁ ପଡ଼ିଲା। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରୁ ବହୁତ ପରିମାଣର ଲାଭବାନ ଏଇ ପିରିୟଡ଼ଟା ଆପଣଙ୍କର ରହିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଏକରେ ତ ଲାଭ କ୍ଷେତ୍ରରେ ବୃହସ୍ପତି ରହିଛି, ତାପରେ ସପ୍ତମରେ ରାହୁ, ତାର ଦୃଷ୍ଟି ମଧ୍ୟ ଲାଭ କ୍ଷେତ୍ରକୁ ରହିଲା, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ପ୍ରବଳ ଲାଭବାନରେ ଆପଣଙ୍କର ରହିବାର ସମ୍ଭାବନା ଯୋଗ ରହୁଛି। ଯେକୌଣସି କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, ଘର ଯାନବାହନ କ୍ଷେତ୍ର ହେଉ କିମ୍ବା କର୍ମକ୍ଷେତ୍ରରେ କ୍ଷେତ୍ର ହେଉ, ଯାହା ବି ହେଉ, ପିଲାଙ୍କ କ୍ଷେତ୍ରରେ ହେଉ, ଆପଣଙ୍କର ଲାଭବାନରେ ରହିବେ। ମାତ୍ର ଆପଣଙ୍କର ଜନ୍ମ ରାଶିରେ କେତୁଙ୍କର ସ୍ଥିତି ରହିଲା। ଜନ୍ମ ରାଶିରେ କେତୁଙ୍କର ସ୍ଥିତି ରହିଲେ ଆପଣଙ୍କର ଲଗ୍ନ କେତୁ ଟଙ୍କାର ସେତୁ ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ଟଙ୍କା ପଇସାର ତ ଅଭାବ ହେବନି। ଏଇ ଯେଉଁ 16, ସରି, ଏଇ ଯେଉଁ 18 ମାସ ଆପଣଙ୍କୁ ଟଙ୍କା ପଇସାର ତ କୌଣସି ଅଭାବ ହେବନି, ମାତ୍ର ମୁଣ୍ଡ ବିଚଳିତ ସବୁବେଳେ ପାଇଁ କରିବେ। ହଠାତ୍ ଉପରେ ସବୁ ଜିନିଷ ଭୁଲିଯିବା, କୌଣସି କଥାକୁ ମୁଣ୍ଡରେ ନ ପୂରେଇବା, ସବୁ ମାନେ ପ୍ରାୟତଃ ସବୁ କଥାକୁ ଆପଣ ଭୁଲିଯିବାକୁ ଲାଗିବେ ଏବଂ ଆପଣଙ୍କର ସମସ୍ତଙ୍କ ସହିତ ମଧ୍ୟ ଯୁକ୍ତିତର୍କ ଟିକେ ବଢ଼ିଯିବାର ସମ୍ଭାବନା ଯୋଗ ରହୁଛି। ପଇସା ଆସିବ, ମାତ୍ର ଯୁକ୍ତିତର୍କ ବଢ଼ିଯିବ। ହଠାତ୍ ଉପରେ କାହାକୁ ଆପଣ ବୁଝିପାରିବେନି। ମେନଲି ଏଇଟା ଆପଣଙ୍କ ଘରୋଇ ଲୋକଙ୍କ ସହିତ ରହିବ। ଏବଂ ତୃତୀୟ ଆପଣଙ୍କର ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ତୃତୀୟ କ୍ଷେତ୍ରକୁ ରହିଲା। ତୃତୀୟ କ୍ଷେତ୍ରକୁ ଆମର କୁହାଯାଏ ଭାତୃ ଭଗିନୀ ପରାକ୍ରମର କ୍ଷେତ୍ର। ତେଣୁ ରାହୁ ଆପଣଙ୍କର ତୃତୀୟ କ୍ଷେତ୍ରକୁ ଯେହେତୁ ଦୃଷ୍ଟିଟା ପକେଇଲା, ଆପଣ ତ ପରାକ୍ରମ ହିସାବରେ ରହିବେ, କିନ୍ତୁ ଆପଣଙ୍କର ଭାତୃ ଭଗିନୀଙ୍କ ସହିତ ସମ୍ପର୍କ ଏତେ ଭଲ ରହିବ ନାହିଁ। ତାଙ୍କ ସହିତ ସମ୍ପର୍କରେ ହାନି ହେବାର ସମ୍ଭାବନା ଯୋଗ, ତାଙ୍କ ସହିତ କଥା କଟାକଟି କିମ୍ବା ତାଙ୍କ ସହିତ ମନରେ ଦ୍ୱେଷ ଭାବନା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି ବ୍ୟକ୍ତିବିଶେଷମାନେ ରହୁଛନ୍ତି, ମେନଲି ମୁଁ ତାଙ୍କୁ ଏଇଠି ରାହୁଙ୍କର ପ୍ରତିକାର ପାଇଁ କିଛି କହୁନି, ମାତ୍ର ଆପଣଙ୍କର କେତୁଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ତାଙ୍କୁ କହିବି, କେବଳ ବୁଧବାର ଦିନ ଦେଖିକି ଆପଣଙ୍କର ଦୁବପତ୍ର କିଛି ବିଡ଼ା ନେଇକି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଏଇଟା କରନ୍ତୁ ଏବଂ ଓଁ ଗଂ ଗଣପତେ ନମ ମନ୍ତ୍ରଟିକୁ ଜପ କରନ୍ତୁ। କାହିଁକିନା ଆପଣଙ୍କର ଜନ୍ମ ରାଶିରେ କେତୁଙ୍କର ସ୍ଥିତି ମୁଣ୍ଡଟାକୁ ଅସ୍ଥିର କରିଦେବ। ମୁଣ୍ଡ ସ୍ଥିର ଥିଲେ ସିନା ଆପଣ ସବୁ କାର୍ଯ୍ୟ କରିବେ। ମୁଣ୍ଡ ଯଦି ଅସ୍ଥିର କରିବ, କେଉଁ କାର୍ଯ୍ୟ କରିବେ ଆପଣ? ତେଣୁ ମନେ କରିକି କେତୁଙ୍କ ପାଇଁ ଏଇ ଛୋଟିଆ ପ୍ରତିକାରଟି ଆପଣ କରିବେ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆପଣଙ୍କର ଏହି 18 ମାସ ବହୁତ ସୁନ୍ଦର ଭାବରେ ସ୍ମୁଥଲି ଭାବରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ ଯେ ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।